ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଯୁବଶକ୍ତିକୁ, ଯେଉଁମାନେ ଭୁବନେଶ୍ୱର ପେରିଫେରିରେ ରହୁଛନ୍ତି ଏବଂ ଯେଉଁମାନେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ନିଜର ଆଦର୍ଶ ବୋଲି ମାନୁଛନ୍ତି, ତାଙ୍କ ପ୍ରତି ନିଜର ସମ୍ମାନ ପ୍ରକଟ କରୁଛନ୍ତି, ସେମାନେ ସମସ୍ତେ ସେପ୍ଟେମ୍ବର 21 ସକାଳ 6ଟା 15ରେ ଏହି କାର୍ଯ୍ୟକ୍ରମରେ ମାନେ ଯୋଡ଼ି ହୁଅନ୍ତୁ, ଭଲେଣ୍ଟାରଲି ଯୋଡ଼ି ହୁଅନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ ଗଢ଼ି ତୋଳିବାରେ ସହଭାଗୀ ହୁଅନ୍ତୁ। ଏହି କାର୍ଯ୍ୟକ୍ରମର ଯେଉଁ ଉଦ୍ଦେଶ୍ୟ ରହିଛି ନିଶାମୁକ୍ତ ଭାରତ, ଏଇଟା ବର୍ତ୍ତମାନ ଆମ ଦେଶ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ତାକୁ ଓଭରକମ୍ କରିବା ପାଇଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଗଲା କାଲି ଏ କାର୍ଯ୍ୟକ୍ରମ ପାଇଁ ସାରା ଦେଶରେ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହୋଇଛି, ତାକୁ ଆମର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଆମ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ, ଆମର ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମନସୁଖ ମାଣ୍ଡବୀୟ, ଆମର ଯୁବ ମୋର୍ଚ୍ଚାର ଯଶସ୍ୱୀ ରାଷ୍ଟ୍ରୀୟ ସଭାପତି ମାନ୍ୟବର ସାଂସଦ ବାଙ୍ଗାଲୋର ସାଉଥ ଶ୍ରୀ ତେଜସ୍ୱୀ ସୂର୍ଯ୍ୟା ଏବଂ ଆମ ଦେଶର ଜଣେ ଫିଟନେସ୍ ଆଇକନ୍ ମିଲିନ୍ଦ ସୋମେନ, ଏହି ସମସ୍ତଙ୍କର ଉପସ୍ଥିତିରେ ସେଇ କ୍ୟାମ୍ପେନ୍ ପାଇଁ ପ୍ରସ୍ତୁତି କାଲି ଫ୍ଲାଗ୍ ଲଞ୍ଚ ହେଇଛି ଏବଂ ଆଜି ମଧ୍ୟ ଆମେ ଓଡ଼ିଶାରେ ସେ କାର୍ଯ୍ୟକ୍ରମ ପାଇଁ ଏଇ ଘଟଣା ଆପଣମାନଙ୍କ ସାମ୍ନାରେ ରଖୁଛୁ। ଆଗାମୀ ଦିନରେ ଏହାକୁ ଗୋଟେ ବଡ଼ କ୍ୟାମ୍ପେନ୍ ହିସାବରେ ଯୁବ ମୋର୍ଚ୍ଚା ନେବ ଏବଂ ମୋଦିଜୀଙ୍କ ପ୍ରତି ଏଇଟା ଆମର ଗୋଟେ ବଡ଼ ଆମମାନଙ୍କ ତରଫରୁ ତାଙ୍କ ଜନ୍ମଦିନ ପାଳନ ଅବସରରେ ତାଙ୍କ ପ୍ରତି ଆମର ଗୋଟେ ଛୋଟିଆ ଉପହାର ହିସାବରେ ଆମେ ପ୍ରସ୍ତୁତ କରିବୁ।